ଆମେରିକାରେ ଭାରତୀୟ ବଂଶୋଦ୍ଭବଙ୍କୁ ନିର୍ମମ ହତ୍ୟା। ପତ୍ନୀ ଏବଂ ପୁଅ ଆଗରେ ଟାଙ୍ଗିଆରେ ଗଳା କାଟି ହତ୍ୟା କଲା ଦୁର୍ବୃତ୍ତ। ଆମେରିକା ଡାଲାସ ସହରର ଏ ଘଟଣା। ଖରାପ ପଡ଼ିଥିବା ଏକ ୱାସିଂ ମେସିନ୍ ବ୍ୟବହାର କରିବାକୁ ମନା କରିବାରୁ ରାଗରେ ହାଣିଦେଲା ଦୁର୍ବୃତ୍ତ। ୱାସିଂ ମେସିନ୍କୁ ନେଇ ଯୁକ୍ତିତର୍କ ପରେ ଆମେରିକାର ଏକ ହୋଟେଲରେ ଭାରତୀୟ ବ୍ୟକ୍ତିଙ୍କୁ ମୁଣ୍ଡ କାଟି ହତ୍ୟା କରିଛି ସ୍ଥାନୀୟ ଜଣେ ବ୍ୟକ୍ତି। କିଏ ହେବ ନେପାଳର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ? ପୂର୍ବତନ ପ୍ରଧାନ ବିଚାରପତି ସୁଶୀଳା କାର୍କିଙ୍କ ନାଁ ସବୁଠୁ ଆଗରେ ରହିଛି। ଦୁର୍ନୀତିଗ୍ରସ୍ତ ଏବଂ ଅପାରଗ କହି ଜେଏନ୍ଜି ବିରାଟ ଜନ ଆନ୍ଦୋଳନରେ କେପି ଶର୍ମା ଓଲି ସରକାରର ପତନ ଘଟାଇବାର 4 ଦିନ ପରେ ବି ତାହା ସ୍ପଷ୍ଟ ହୋଇନାହିଁ। ସରକାରର ମୁଖ୍ୟଙ୍କୁ ଚୟନ କରିବା ପାଇଁ ଆଜି ସକାଳେ ଏକ ବୈଠକ ବସିବାର ଥିଲା। ସେହି ବୈଠକକୁ ଅପରାହ୍ନକୁ ଘୁଞ୍ଚାଇ ଦିଆଯାଇଛି। ଉପରାଷ୍ଟ୍ରପତି ଭାବରେ ଶପଥ ନେଇଛନ୍ତି ସିପି ରାଧାକ୍ରିଷ୍ଣନ। 15ତମ ଉପରାଷ୍ଟ୍ରପତି ଭାବରେ ସିପି ରାଧାକ୍ରିଷ୍ଣନ ଶପଥ ନେଇଛନ୍ତି। ରାଷ୍ଟ୍ରପତି ଭବନରେ ଶପଥ ସମାରୋହର ଆୟୋଜନ କରାଯାଇଥିଲା। ସମାରୋହରେ ଅନେକ ପ୍ରମୁଖ ବ୍ୟକ୍ତି ସାମିଲ ହୋଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଏଥିରେ ସାମିଲ ହୋଇଥିଲେ। ସିକିମ୍ରେ ଭୂସ୍ଖଳନ। ପଶ୍ଚିମ ସିକିମ୍ର ୟାଙ୍ଗଥାଙ୍ଗ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଉପର ରିମ୍ବିରେ ଗତକାଲି ମଧ୍ୟରାତ୍ରିରେ ଭୂସ୍ଖଳନ ହୋଇଛି। ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଛି, 3 ଜଣ ନିଖୋଜ ଥିବା ଜଣାପଡ଼ିଛି। ଭୂସ୍ଖଳନ ଘଟିବା ଫଳରେ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ସ୍ଥାନୀୟ ଗ୍ରାମବାସୀ ଏବଂ ଏସ୍ଏସ୍ବି କର୍ମଚାରୀଙ୍କ ସହିତ ମିଶି ପୋଲିସ ଦଳ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ଜମ୍ମୁ କାଶ୍ମୀରର ରାମବନ ଜିଲ୍ଲାରେ ଭୂସ୍ଖଳନ। ରାମବନ ଜିଲ୍ଲାର ତଙ୍ଗେର ଅଞ୍ଚଳରେ ଭୂସ୍ଖଳନ ହେବାରୁ କେତେକ ଘର ନଷ୍ଟ ହୋଇଛି। ଫଳରେ ଲୋକମାନଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ରାମବନ ବିଧାୟକ ଅର୍ଜୁନ ସିଂ ରାଜୁ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ପ୍ରଭାବିତ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ପଠାଇ ଦିଆଯାଇଛି। ଦିଲ୍ଲୀରେ ଜମିବାରେ ଲାଗିଛି ଯମୁନା ନଦୀର ଜଳସ୍ତର, ଯାହାଦ୍ୱାରା ବନ୍ୟା ଆଶଙ୍କା ଧୀରେ ଧୀରେ ଟଳିବାରେ ଲାଗିଛି। ବନ୍ୟା ପ୍ରଭାବିତ ଅଞ୍ଚଳରେ ମଧ୍ୟ ପାଣିର ସ୍ତର ଧୀରେ ଧୀରେ କମିବାରେ ଲାଗିଛି। ଗତ କିଛିଦିନ ତଳେ ଜଳସ୍ତର ବିପଦ ସଂକେତ ପାର କରିଥିଲା। ଫଳରେ କିଛି ସ୍ଥାନରେ ବନ୍ୟା ପରିସ୍ଥିତି ଉପୁଜିଥିଲା, କିନ୍ତୁ ଏବେ ଜଳସ୍ତର କମିବାରେ ଲାଗିଛି। ଜମ୍ମୁ କାଶ୍ମୀରର ରାଜୌରୀରେ ମେଡିକାଲ ଏବଂ ଭେଟନାରୀ କ୍ୟାମ୍ପ ଅନୁଷ୍ଠିତ ହୋଇଛି। ବିଏସ୍ଏଫ୍ ଯବାନଙ୍କ ତରଫରୁ ବନ୍ୟା ପ୍ରଭାବିତ ଅଞ୍ଚଳରେ ଏ ସେବା ଯୋଗାଇ ଦିଆଯାଉଛି। ଲୋକମାନେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ନେଉଛନ୍ତି। ସେହିପରି ଭେଟନାରୀ କ୍ୟାମ୍ପରେ ମଧ୍ୟ ପଶୁପକ୍ଷୀ ଏବଂ ଗୃହପାଳିତ ପଶୁଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଆଗ୍ରାର ସିକନ୍ଦର ଅଞ୍ଚଳରେ ପୋଲିସର ଏନକାଉଣ୍ଟର। ପୋଲିସର ଗୁଳିମାଡ଼ରେ ଦୁଇ ଅଭିଯୁକ୍ତ ଆହତ ହୋଇଥିବା ବେଳେ ଜଣେ ଅଭିଯୁକ୍ତକୁ ଖସିବା ବେଳେ ପୋଲିସ ଧରିଥିଲା। ଏହି ଅଭିଯୁକ୍ତମାନେ ଲୁଟ୍ ଘଟଣାରେ ଜଡ଼ିତ ଥିଲେ। ପୋଲିସ ସେମାନଙ୍କୁ ଧରିବାକୁ ଉଦ୍ୟମ କରିବା ବେଳେ ଅଭିଯୁକ୍ତମାନେ ପୋଲିସ ଉପରକୁ ଗୁଳିଚାଳନା କରିଥିଲେ। ଜବାବରେ ପୋଲିସ ମଧ୍ୟ ପାଲଟା ଗୁଳିଚାଳନା କରିଥିଲା। ଛତିଶଗଡ଼ର ଧମତରୀରେ ଗ୍ରୀନ୍ ଫାୟାର କ୍ରାକର ତିଆରି କରାଯାଉଛି। ଏହି ସବୁଜ ବାଣ କେମିକାଲ ମୁକ୍ତ ବାଣ ଅଟେ, ଯାହା ପରିବେଶ ପ୍ରତି କ୍ଷତି ପହଞ୍ଚାଇବ ନାହିଁ। ଦୀପାବଳି ଏବଂ ବିଭିନ୍ନ ଉତ୍ସବ ପାଇଁ ବାଣ ତିଆରି କରାଯାଉଛି। ବାଣ ତିଆରି କାମରେ ପ୍ରାୟ 200 ମହିଳା ସାମିଲ ହୋଇଛନ୍ତି। ଏ କାମ କରି ମହିଳାମାନେ ସଶକ୍ତ ହେଉଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ହାତୀଧର୍ଷା ଗାଁରେ ଅଘଟଣ। ହାତୀ ଆକ୍ରମଣରେ ଜଣେ ମହିଳା ଗୁରୁତର ହୋଇଛନ୍ତି। ମହିଳା ଜଣଙ୍କ ଘର ପଛପଟେ ଶୌଚ ପାଇଁ ଯାଇଥିବା ବେଳେ ହାତୀ ଆକ୍ରମଣ କରିଥିଲା। ଆହତ ମହିଳାଙ୍କୁ ପ୍ରଥମେ ରାଜଗାଙ୍ଗପୁରରେ ପ୍ରାଥମିକ ଚିକିତ୍ସା ପରେ ରାଉରକେଲାକୁ ସ୍ଥାନାନ୍ତର କରାଯାଇଛି। ହାତୀକୁ ଜଙ୍ଗଲ ଭିତରକୁ ଘୋଡ଼ାଇବା ପାଇଁ ପ୍ରୟାସ ଜାରି ରଖିଛି ବନ ବିଭାଗ। କେନ୍ଦୁଝର ପୋଲିସକୁ ସଫଳତା। ଏକ ଚୋରି ଘଟଣାର ତଦନ୍ତ କରି 3 ଜଣ ଆନ୍ତଃରାଜ୍ୟ ଲୁଟେରାଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ସୁନା ଏବଂ ରୂପା ଗହଣା, ବନ୍ଧୁକ, 3ଟି ସିସିଟିଭି କ୍ୟାମେରା ଏବଂ ଅନ୍ୟ ଅପରାଧିକ ସାମଗ୍ରୀ ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ବାଲେଶ୍ୱର ବ୍ରଜଗୋପାଳ ଦାସ, ବାଲେଶ୍ୱରର ପଶ୍ଚିମବଙ୍ଗର ଶେଖ ରାଜା ଏବଂ ଜଳେଶ୍ୱରର ଅଜୟ ଜେନା। ଏହି ମାମଲାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତ ସଞ୍ଜୟ ଗିରି ଏବେ ବି ଫେରାର ଅଛି। ପୁଣି ଥରେ ପୁରୀ ସମୁଦ୍ରରେ ଅଘଟଣ। ସମୁଦ୍ରରେ ସ୍ନାନ ବେଳେ ବୁଡ଼ିଗଲେ ପର୍ଯ୍ୟଟକ। ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମିରେ ଘଟିଛି ଅଘଟଣ। ସମୁଦ୍ର ଭିତରକୁ ଯାଇ ପର୍ଯ୍ୟଟକଙ୍କୁ ଉଦ୍ଧାର କରିଛନ୍ତି ଲାଇଫ୍ ଗାର୍ଡ। ଗୁରୁତର ପର୍ଯ୍ୟଟକ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ଲହଡ଼ି ମାଡ଼ରେ ପର୍ଯ୍ୟଟକଙ୍କର ନାକ ଫାଟିଯାଇଛି। ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପର୍ଯ୍ୟଟକଙ୍କୁ ଭର୍ତ୍ତି କରାଯାଇଛି। ଆଜି ପୁଣି ସକାଳୁ ସକାଳୁ ଶ୍ରୀମନ୍ଦିରର ନିଷିଦ୍ଧାଞ୍ଚଳରେ ଉଡ଼ିଛି ଡ୍ରୋନ୍। ଶ୍ରୀମନ୍ଦିର ଉପରେ 10 ମିନିଟ୍ ଧରି ପଇଁତରା ମାରିଥିଲା ଡ୍ରୋନ୍। ଶ୍ରୀମନ୍ଦିରର ଉପରି ଭାଗରେ ଡ୍ରୋନ୍ଟି ଚକର କାଟୁଥିବା ଦେଖିବାକୁ ମିଳିଥିଲା। ଶ୍ରୀମନ୍ଦିର ନୀଳଚକ୍ର ଉପରି ଭାଗରେ ମଧ୍ୟ ବାରମ୍ବାର ଉଡ଼ିଛି। ଗତକାଲି ରାତିରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଥିଲା। ପୋଲିସର ଏନକାଉଣ୍ଟରରେ ଦୁଇ ହାର୍ଡକୋର ମାଓବାଦୀ ନିହତ ହୋଇଛନ୍ତି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାର ନ୍ୟାସନାଲ ପାର୍କ ଜଙ୍ଗଲରେ ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ ବଡ଼ ଧରଣର ଗୁଳି ବିନିମୟ ଜାରି ରହିଛି। ପୋଲିସର ଏନକାଉଣ୍ଟରରେ ଦୁଇ ହାର୍ଡକୋର ମାଓବାଦୀଙ୍କର ମୃତ୍ୟୁ ହୋଇଛି। ମୃତଦେହ ଉଦ୍ଧାର କରିଛନ୍ତି ସୁରକ୍ଷାକର୍ମୀ। ଗଞ୍ଜାମ ପାଇଁ କାଳ ସାଜିଛି ଦାଦନ। 5 ଦିନ ମଧ୍ୟରେ ଗଲାଣି 5 ଶ୍ରମିକଙ୍କର ଜୀବନ। ଆଜି ପୁଣି ଜଣେ ଦାଦନ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଗୁଜରାଟର ସୁରତରେ କପଡ଼ା କମ୍ପାନୀରେ ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମୃତ ଶ୍ରମିକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ କଳବାଡ଼ ଗାଁର ରଘୁନାଥ ପ୍ରଧାନ। ପାତ୍ରପୁର ବ୍ଲକରେ 3 ଦିନ ତଳେ 4 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା। ଅନଲାଇନ୍ ଗେମ୍ ଖେଳି ଟଙ୍କା ହରାଇବା ଦୁଃଖରେ ଫ୍ୟାନ୍ରେ ଆତ୍ମହତ୍ୟା କଲେ ନର୍ସିଂ ଛାତ୍ର। ଯୁବକ ଜଣକ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭିତରେ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଛି। ଗତ ରାତିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସର୍ଜରୀ ୱାର୍ଡର ଡ୍ରେସିଂ ରୁମ୍ରେ ଛାତ୍ର ଜଣଙ୍କ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଥିଲା। ଆଜି 12 ଘଣ୍ଟିଆ ସିନ୍ଧକେଲା ବନ୍ଦ। ବଲାଙ୍ଗୀର ଜିଲ୍ଲା ସିନ୍ଧକେଲାକୁ ଏନ୍ଏସି ଘୋଷଣା ଦାବି ନେଇ ଆଜି ନାଗରିକ ମଞ୍ଚ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦର ପ୍ରଭାବରେ ସହରର ସମସ୍ତ ସରକାରୀ, ବେସରକାରୀ ଅନୁଷ୍ଠାନ, ସ୍କୁଲ, କଲେଜ, ବ୍ୟାଙ୍କ ବନ୍ଦ ରହିଛି। ସିନ୍ଧକେଲା ନାଗରିକ ମଞ୍ଚର ସଭାପତି ସୁରେଶ କୁମାର ସାହୁଙ୍କ ନେତୃତ୍ୱରେ ସମସ୍ତ କର୍ମକର୍ତ୍ତା ସ୍ଥାନୀୟ ହାଟପଡ଼ା ଛକରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। Khimji Jewellers presents Nandighosh Express.